ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ସକାଳୁ ସକାଳୁ ଦେଖୁଛନ୍ତି ତ ଆଜି ପ୍ରବଳ କଡ଼କ ଥଣ୍ଡା ହେଉଛି। ତ ଟିକେ ବାହାରକୁ ଆସି ଖରାରେ ଛିଡ଼ା ହେଇଛି, ଯାହାକି ଉଠିବା ମଧ୍ୟ ଲେଟ୍ ହେଇଗଲା। ଆମର 6:30 ପାଖାପାଖି ଲେଟ୍ ହେଇଗଲା, କାରଣ କାଲି ଯେହେତୁ ବିଲ କାମ ଯେଉଁ ଚାଲିଥିଲା ତ ବନ୍ଦ, ଧାନ ବାଡ଼େଇଲା ପରେ ତ ଧାନ କଟା ବନ୍ଦ କରିକି ତ ପଳେଇଥିଲି ବାହାରେ ଯେଉଁ କାମ ମିଳିଥିଲା। କାରଣ ବାହାର କାମ ନ କଲେ ତ ଘର ଚଳିବା କଷ୍ଟ ହେଇଯିବ। ତ ସେଥିପାଇଁ ବିଲବାଡ଼ି ସହିତ ମୁଁ ବାହାର କାମ ବି ମଧ୍ୟ ଦେଖିଥାଏ। ତ ସେମିତି କରିକି ଆଜି ମଧ୍ୟ ଧାନ କଟା ହେବ। ତ ସକାଳୁ ସକାଳୁ ବର୍ତ୍ତମାନ ଆମର ଘରେ ଚକୁଳି ପିଠା କରୁଛନ୍ତି। ତ ଅଲରେଡ଼ି ଆମର ଗାଈ ଦୁଆ ଦୁହିଁ ସବୁ ସରିଲାନି, ତ କ୍ଷୀର ବି ମଧ୍ୟ ବୋଉ ନେଇକି ଆମର ଦେଇ ଆସିଲେଣି। ତ ଦୁର୍ଭାଗ୍ୟବଶତଃ ମୁଁ ତ କାଲି ନେକ୍ସଟ ପୂର୍ବ ଭିଡ଼ିଓରେ କହୁଥିଲି ଯେ ଆମର ବାଛୁରୀଟେ କଟି ଯାଇଥିଲା। ଆମର ତାର ଦେହ ଖରାପ ଥିଲା, ତ ମେଡ଼ିସିନ ଦିଆଲା ପରେ ମଧ୍ୟ ତ କଟିଯାଇଥିଲା। ତ ବର୍ତ୍ତମାନ କାଲି ଯାହା ସବୁ ମୁଁ ବାଡ଼େଇଥିଲି ତ ସେସବୁ ଛଣ ଫଣ ଯେଉଁ ଥିଲା, ତ ବାପା ଆଉ ତାକୁ ଗଦା ମାରି ଦେଇଛନ୍ତି। ତାକୁ ଏପଟେ ମୁଁ ଏଇ ପାଲରେ ହିଁ ବାଡ଼ଉଥିଲି। ତ ପାଲ ବର୍ତ୍ତମାନ ସବୁ ରଖାହେଇଛି, ଆଉ ଧାନ ଆସିଲା ପରେ ତ ପୁଣି ବାଡ଼ା ବାଡ଼ି ହେବ। ତ ଏବେ ବିଲକୁ ଯିବା, ପୁଣି ଆଉ ଦୁଇ ଖଣ୍ଡ ବିଲ ଅଛି। ତ ଆଉ ତୁମ ଜୋର ବିଲରୁ ତ କିଛି କାଟିଛି, ତ ଆହୁରି କିଛି ଅଛି। ବର୍ତ୍ତମାନ ସେଇ ବିଲକୁ ଖାଇବା, ତାପରେ ସେ ବିଲକୁ ଯିବା ଧାନ କାଟିବା ପାଇଁ। ତ ଇଏ ବୋଉ ପାଣି ନେଉଛନ୍ତି, ବୋଉ ପାଣି ନେଉଛନ୍ତି। ତ ଏପଟେ ଆମର ଯେଉଁ ଯାହା ଛଣ ବାଡ଼େଇଥିଲି ସେସବୁ ଗଦା ମାଡ଼ରେ ଘୋଡ଼ା ଘୋଡ଼ା ହେଇଛି। ତ ଏପଟେ ଆମର ଏଇ ପାଲରେ ହିଁ ସବୁ ବାଡ଼ା ହେବ। ତ ପୁଣି ଆଜି ଯିବା ବିଲକୁ। ତ ଇଏ ଆମର ଦେଖୁଛନ୍ତି ନନା ଆସନ୍ତି, ଯେଉଁଟାକି ଆମ ଠାକୁର ଘରେ ସବୁଦିନ ଫୁଲ ଦେଉଛନ୍ତି, ଯେଉଁଟାକି ମାଳି କୁହନ୍ତି। ତ ସେ ଆମର ଚକୁଳି ପିଠା ହେଉଛି, ତ ଚକୁଳି ପିଠା ଖାଇକି ତାପରେ ବିଲକୁ ଯିବା। ତ ଇଏ ବର୍ତ୍ତମାନ ଚକୁଳି ପିଠା ଖାଇବା, ତାପରେ ବିଲକୁ ଯିବା। ତ ଆଜି ହେଉଛି ଆମର ପଣ୍ଡୁ ଓଷା। ତ ପଣ୍ଡୁ ଓଷା ଆଗରୁ ଆମର ଘରେ ହିଁ ହେଉଥିଲା। ତ ଯେହେତୁ ଆମ ଘର ପାଖରେ ବଡ଼ ବାପା ତାଙ୍କର ଡେଥ୍ ହେଇଯାଇଛି, ତ ସମସ୍ତେ କହିଲେ ଘରେ ଓଷା ହୁଏ ନା, ତ ସେଥିପାଇଁ ତାଙ୍କର ବର୍ଷିକା ନାହିଁ। ତ ସେଥିପାଇଁ ଆଉ ଜଣଙ୍କ ଘରେ ବୋଉ ଯାଇକି କ'ଣ ନଡ଼ିଆ ଆଉ ପଇସା ଦେଇ ଆସିଛନ୍ତି। ନହେଲେ ତଳକୁ ପିଠାପଣା ସମସ୍ତେ କାମରେ ଲାଗି ପଡ଼ିଥାନ୍ତେ। ତ ଏ ବର୍ଷ ଓଷା ବନ୍ଦ, ଆର ବର୍ଷ କିନ୍ତୁ ଓଷା ହେଲା। ମାନେ ବିଲକୁ ଯିବା। ତ ଦେଖୁଛନ୍ତି ସାଇକେଲ ତ ଆଗରେ ଦା ଗୁନ୍ଦା ହେଇଯାଇଛି ତ ଧାନ କାଟିବାକୁ ବିଲକୁ। ତ ଏପଟେ ଦେଖୁଛନ୍ତି, ତ ଏଇ ରାସ୍ତା ଦେଇକି ଆମ ଗଳି ଏଇଟା ହେଉଛି। ତ ଏଇ ରାସ୍ତା ଦେଇ ବର୍ତ୍ତମାନ ବାହାରି ଯିବା। ହେଁ, କେଉଁଠୁ ଗୋଟେଇଲୁ? ଆମ ବିଲରୁ, ଆମ ବିଲରୁ। ସ୍କୁଲ ଯାଇନୁ କି? ବର୍ତ୍ତମାନ 2 3 ଭାଇ କାଟିଲେ, ତ ସବୁ ଟୋଟାଲ୍ ଦେଖୁଛନ୍ତି କରିରେ ସବୁ କାଟି ଦେଇଛନ୍ତି। ତ ଆହୁରି ମାସେ ପାଖାପାଖି ଲାଗିବା କଥା, କିନ୍ତୁ ସବୁ ମେସିନ୍ ଯେଉଁ ଆସିଲା, ତ ମେସିନ୍ରେ ଅନେକ ଲୋକ କାଟିଦେଲେ, ଯେଉଁମାନେ କି ଯାହାର କି ବାହାରେ ଇନକମ୍ ଅଛି, ତ ବେଶୀ ସମୟ ଚାଷରେ ନ ଦେଇ ତ ସେମାନେ ମେସିନ୍ରେ କାଟିଦେଲେ। ତ ଆମରି ହିଁ କେବଳ ରହିଛି। ମୁଁ ବାହାର କାମ ସହିତ ବିଲ କାମ ବି କରେ, ତ ସେଥିପାଇଁ ଆମର ବି ମଧ୍ୟ ରହିଛି। ତ ପୁଳା ପୁଳା କାଟୁଛି, ପୁଣି ବାହାର କାମ ମିଳିଲେ ପଳେଇ ଯାଉଛି। ଦେଖୁଛନ୍ତି ଚାରିପଟେ ଆଉ କୌଣସି ଧାନ କେଉଁଠି ଥିଲା ଆପଣ ଦେଖିବାକୁ ପାଇବେନି। ତ ଆମର ଆଉ ଗୋଟେ ବିଲ ସେପଟେ ଅଛି, ତ ସରିଲେ ତାପରେ ଧୀରେ ଧୀରେ ଗଛଟା ଉଠିବ, ବାଡ଼ା ହେବ। ତ ଯେହେତୁ ଆମରି ବିଲ ଖାଲି ରହିଯାଇଛି, ତ ଛେଳି ଗୋରୁ ଗାଈ ମଧ୍ୟ ଦେଖୁଛନ୍ତି ଆସିଲାନି, ଯାହାକି ଅଡ଼ୁଆ ମଡ଼ୁଆ କରିଦେବେ। ତ ଚାଲନ୍ତୁ, ସେପଟେ ସାନ ବାପା ତାଙ୍କର ନେବେ ଘରକୁ ଛଣ, ତ ତାଙ୍କର ବି ମଧ୍ୟ ମୁଣ୍ଡକୁ ଟିକେ ଦେବି ଡାକୁଛନ୍ତି। ଚାଲନ୍ତୁ ମୁଣ୍ଡକୁ ଦେଇ ଆସିବା। ଛଣ ଗୋଛା ବାନ୍ଧିଛନ୍ତି, ମୁଣ୍ଡକୁ ଦେବାକୁ ଡାକୁଛନ୍ତି। ତ ଏପଟେ ଦେଖୁଛନ୍ତି ସବୁ ଛେଳି ଗୋରୁ ଗାଈ କେମିତି ସବୁ କଟା ହେଇଯାଇଛି। ତ ଅଲରେଡ଼ି ଆମରି ଖାଲି ଅଛି, ତ ବହୁତ ଅଡ଼ୁଆ କରିବେ। ତ କ'ଣ ହେବ ଦେଖାଯିବ, ପ୍ରତିବର୍ଷ ତ ଏମିତି ହେଉଛି। ତ ଦେଖିବା। କୁଟିଆ ଉଠା ଦେବନି ଏକେ ଅଣ୍ଡା କି? ହେଁ, 10 ଅଣ୍ଡା, 10 ଅଣ୍ଡା ଉଠିଯିବନି? ହେଁ, 15 ଅଣ୍ଡା ଓଜନ ଥବ, କାକର ଥବ ନାଇଁ। ବାପାଙ୍କ ମୁଣ୍ଡକୁ ଦେଇଦେଲି, ତ ସେ ନେଇକି ଗଲେ। ତ ଏପଟେ ଦେଖୁଛନ୍ତି ଖାଲି ଗୋରୁ ଗାଈ ଛେଳି ତ ଚାରିଆଡ଼େ। ତ ଗୁମ୍ଫା ପାହାଡ଼ ମଧ୍ୟ ଦେଖାଯାଉଛି। ଆଉ କେଇଦିନ ତ ପୁରା ଗୁମ୍ଫା କମ୍ପିବ। ତ ଏପଟେ ତ ଆମର ଆଙ୍କୁକେର, ତାର ପଟେ ନଈ। ଚାଲନ୍ତୁ କାଟିବା। ଗଣେଶ ସବୁ ମୁଣ୍ଡେଇକି ବଇବୁ, ମୁଣ୍ଡେଇକି ବଇବୁ ସବୁ ନା ଟଲିରେ?
ଏ ଇଏ ମୁହଁରେ ଗାମୁଛା ଘୋଡ଼େଇ ଦେଉଛି। ଏତିକି କଟାକଟି ସରିଲା, ତ ଆଉ ଏତିକି ରହିଲା। ତ ଇଏ ଦେଖୁଛନ୍ତି, ଦା ପାଣି ବୋତଲ ବୋଉ ନେଇକି ଆସିଥିଲେ। ତ ଏବେ ଘରକୁ ଯିବା। ତ ଘରେ କ'ଣ ଖାଇବା ପିଇବା ଅଛି, ରୋଷେଇ ତ ମୁଁ ତ ଜାଣିନି, ତ ଘରେ ପହଞ୍ଚିଲା ପରେ ଦେଖିବା। ଚାଲନ୍ତୁ, ଯଦି 4ଟା ବେଳକୁ ସରିବ କି କାଲି ସରିବ ଦେଖିବା। ଆଉ ତ ଏ ଯେଉଁ ପିଲା ଦେଖନ୍ତୁ, ଇଏ କେମିତି ଦେଖିଲେ କେମିତି ଗାମୁଛା ମୁହଁରେ ଘୋଡ଼େଇ ଦେଉଛି। ତ ହେଇ ଲୁଚିଗଲାଣି, ତାକୁ ଟିକେ ଲାଜ ମାଡ଼ୁଛି କ'ଣ ମୋ ମାନେ କ୍ୟାମେରାରେ ଆସିଲା। ତାକୁ ସେ ଟିକେ ଲାଜ, ସେ ଟିକେ ଲାଜକୁଳି ଲୋକ, ତାକୁ ଭାରି ଲାଜ ଲାଗୁଛି। ତ ଚାଲନ୍ତୁ ଯିବା ଘରକୁ। ଏଇ ତ ସେପଟେ ବୋଉ ଗାଧଉଛନ୍ତି। ତ ଏଠି ଆମର ତ ବର୍ତ୍ତମାନ 12ଟା ହେଲାନି, ତ ଚୁଲି ମଧ୍ୟ ଲାଗିନି, ତ ଲାଗିବା ପାଇଁ ଯାଉଛି। ତ ଗାଧେଇ ପାଧେଇ ଅପେକ୍ଷା କରିବା, ତ କେତେବେଳେ ରୋଷେଇ ସରିବ, ଖିଆ ହେବ। ଏ ସିଏ କ'ଣ ହଉଛି କି? ଗାଧେଇ ଦଉଛୁ ସୂର୍ଯ୍ୟ? ସୂର୍ଯ୍ୟ, କ'ଣ କରୁଛୁ? ସୂର୍ଯ୍ୟ, ସୂର୍ଯ୍ୟ, ବୋଉକୁ ଗାଧେଇ ଦଉଛୁ? ଆଁ, ଆରେ କ'ଣ କରୁଛୁ କହୁନୁ? ବୋଉ ଗାଧଉଛି, ତୁ ଗାଧେଇଛୁ ତ? ସାବୁନ ଫାବୁନ ମାରି ଦେଇଛୁ? ଆଁ, ହଁ, ସାବୁନ ମାରିଦେ। ହଁ, ସାବୁନ ମାରିଦେ।
ଥାଉ ଥାଉ।
ଏ ସାମ୍ପ ଏପଟେ ଅଛି, ସାମ୍ପ। ସାମ୍ପ ଅଛି।
ଏ ଧନ, ସେତିକି।
ଏ ହେଇ ସାବୁନ ପଇଲା।
ଯା ପଳା, ସେତିକି ଥାଉ।
ହଁ, ସାମ୍ପ ସାମ୍ପ କୋଉ କୋଉ ଖୋଲିବ?
ଏଇ ଏଇ। ହଁ, ସେତିକି ଥାଉ, ତୁ ଗଲୁ ବା।
ଏ ବୋଉକୁ ଗାଧେଇ ଦଉଛି ଆଉ।
ବା।
ପିଠିରେ ମାରିଦେ, ପିଠିରେ।
ମୁଣ୍ଡରେ, ମୁଣ୍ଡରେ, ମୁଣ୍ଡରେ। ସେତିକି ଥାଉ ରେ। ମୁଁ କଣ କରିବି କହୁଛି, ପାଣି କନା ମାମା ମାରିବ।
ତ ହେଇସାରିଲାଣି, ଡାଲମା ହବ। ତ ଡାଲମା ହବ। ତ ସାନ ବୋଉ ଗାଧଉଛନ୍ତି, ତାପରେ ମୁଁ ଗାଧେଇବି। କାଇଁ? ବୋଉ ଏଠି ତୁଳସୀ ଶୁଣୁନି। ସେଠି ବଡ଼ ବୋଉ ଦେଖୁଛନ୍ତି, ଯୋଉ ଶୀତ ହେଉଛି ବୋଲି କେମିତି ଶୋଇଛନ୍ତି ରାସ୍ତାରେ। ତ ଚାଲନ୍ତୁ, ତ ଇଏ ଆମର ମୂଷି ଟାଇମ୍ ହେଇଗଲାଣି, ତା ଖାଇବା ଟାଇମ୍। ମୋ ଟାଇମ୍ ଦେଖିଲା ଭଳିଆ ଠିକ୍ ଏଇ ଟାଇମ୍ରେ ଆସି ପହଞ୍ଚି ଯାଉଛି, ଶୋଇଛି। ତ ଆମର ଭାତ ବାଢ଼ିବା, ଖାଇବା। ଇଏ ଆମର ପତ୍ର ପଡ଼ିଗଲା। ତ ଆମର ପଣ୍ଡୁ ଓଷା ଘରେ ହୁଏ, ସେଥିପାଇଁ ଆଜି ଆମର ଘରେ ଯେହେତୁ ବଡ଼ବାପା ମରିଯାଇଥିଲେ, ତ ସେଥିପାଇଁ ଆମର ଘରେ ଓଷା ହେଲାନି। ତ ଆମର ଘରେ ଆଜି ଅରୁଆ ଡାଲମା ହେଇଛି। ତ ଇଏ ଭାତ ବଢ଼ା ହେଇଗଲା, ଇଏ ଡାଲମା। ଡାଲମାରୁ ସାରୁ ବାହାର କରିଦେ, ସାରୁ ଆଳୁ ବାହାର କରିଦେ, ଭର୍ତ୍ତା କରିଦେ, ଖାଇଦେ। ତ ଇଏ ଆମର ଅରୁଆ ଡାଲମା। ତ ଏଥିରୁ ସାରୁ ବାହାର କରିଦେବା, ଭର୍ତ୍ତା କରି ଖାଇବା। ସାରୁ ଆଳୁ ଭର୍ତ୍ତା କରିଦେବା କଞ୍ଚା ଲଙ୍କା ପକେଇ। ତାପରେ ଆମର ଏ ମାଟି ଆଳୁ କି?
ହଁ।
ମାଟି ଆଳୁ କ'ଣ ଭର୍ତ୍ତା କରିବି?
ମିଠାରୁ ଖାଇଦେବ, ଭର୍ତ୍ତା କାଇଁ କରିବ? ମିଠା ଭଲ ଲାଗିବ।
ଖାଲି ସାରୁ ବାହାର କରିଦେ, ସାରୁ ଆଳୁ।
ଯାଉଛି।
ସାରୁ ଆଳୁ ତ ଏଇ ଡାଲମାରୁ ବାହାର କରିଦେଲି। ତ ବାହାର କରିଦେଇ ଭର୍ତ୍ତା କରିଦେବା। ତ ଏଠି ପତ୍ରରେ ଦଳି ହେଉନି, ତ ଏ ତାଟିଆକୁ ନେଇଯିବା ସବୁ। ଧନିଆ ପତ୍ର, କଞ୍ଚା ଲଙ୍କା। ଲୁଣ ଟିକେ ପକେଇଦେବା। ତ ଦଳା ହେଇଗଲା। ତ ଏବେ ଏଥିରେ କାଢ଼ିଦେବା, କାରଣ ପତ୍ରରେ ଦଳି ହେଉନଥିଲା। ତ ଧାନ କାଟିକି ଟିକେ ବେଳା ପଳେଇ ଆସିଛି। ଆମର ତ ଓଷା ହୁଏ, ତ ଓଷା ତ ହେଲାନି। ଆମର ଯେଉଁ ବଡ଼ ବାପା ଚଲେଇଛନ୍ତି, ତ କାହା ଘରେ ପଇସା ଦେଇକି ଆସିଛନ୍ତି, ତ ଯାହା ବି ହେଲେ ଓଷା ହେବା କଥା। ତ ବଡ଼ ବାପା ତାଙ୍କର ଡେଥ୍ ହେଇଛି, ତ ସେଥିପାଇଁ ଆମର ବୋଉ ନେଇକି ଅନ୍ୟ ଯାହାର ଓଷା ତ ତାଙ୍କ ଘରେ ଦେଇ ଆସିଛନ୍ତି ଯେଉଁ ଭୋଗ ପାଇଁ ଠାକୁର କରିବା ପାଇଁ। ତ ବର୍ତ୍ତମାନ ସେଥିପାଇଁ ଆମର ଘରେ ହେଇଛି ଅରୁଆ ଡାଲମା। ଏଠି ବୋଉ ଆସି ତାଙ୍କର ଚଉରା ପାଖରେ ଶୋଇପଡ଼ିଛନ୍ତି ଖରା ଖାଇବାକୁ, ଶୀତ ହେଉଛି ବୋଲି। ତ ଇଏ ସବୁ ଦେଖୁଛନ୍ତି ପିଲାମାନେ କେମିତି ବିଲରେ ଗୁଡ଼ି ଉଡ଼ଉଛନ୍ତି ଦୌଡ଼ିକି ଧାନ ବିଲରେ। ତ ଏପଟେ ଆମର କଚଡ଼ା ବାନ୍ଧୁଛନ୍ତି ଆମର ମନୁଆଜ। ହଁ ଜେଜେ, ଧାନ ଭଲ ହେଇଛି ତ? ଭଲ ହେଇଛି। ଆଉ ମେସିନରେ କାଟିନା? ହଁ, ଆଉ ସବୁଆଡ଼େ କାଟି ସାରିଲଣି? ତ ଇଏ ଆମ ଘର ପାଖରେ ତ ସେ ଜେଜ ହେବେ, ତ ସେଠି ଧାନ ବାନ୍ଧୁଛନ୍ତି। ତ ବହୁତ ମଜାଳିଆ ଲୋକ, ବହୁତ ରାସ୍ତାଘାଟରେ ଯେଉଁଠି ଦେଖିବେ ମଜା କରନ୍ତି। କାରଣ ମୁଁ ଫ୍ରଣ୍ଟ ସ୍କ୍ରିନ୍ରେ ଆଣୁଥିଲି, ତ ଆମର ଜେଜ ବାନ୍ଧୁଛନ୍ତି ସେଠି। ଯେଉଁ ବାନ୍ଧୁଥିଲେ ସେଠି, ତ ବର୍ତ୍ତମାନ ଘରକୁ ଯାଉଛନ୍ତି। ତ ସନ୍ଧ୍ୟା ଆସି 5:30 ହେବାକୁ କି 5ଟା ହେବାକୁ ବସିଲାନି, ତ କହୁଛନ୍ତି ଚା ପିଇକି ପୁଣି ଆସିବି ଧାନ ବାନ୍ଧି।
ଆସିବି ବାନ୍ଧିବାକୁ ରାତି 8ଟା 12ଟା 12ଟା ଯାକେ ବାନ୍ଧିବି।
ରାତି 12ଟା କି ବଲ୍ ଲଗେଇବ?
ହଁ, ରାତି 12ଟା ଯାକେ ଜନ ତ ପଡିଛି ଆଉ କଣ।
ଆମ ମାହାଙ୍ଗାର ଏକ ନମ୍ବର ଚାଷୀ ଭଳିଆ ହେଉଛି ଆଉ। ତ ସନ୍ଧ୍ୟା ହେଲାନି, ଘରକୁ ଯାଉଛନ୍ତି, ମୋତେ କହୁଛନ୍ତି ଚା ପିଇକି ଆସିକି ପୁଣି ବାନ୍ଧିବି ବଲ୍ ଲଗେଇକି। ଓ ହୋ, ଡାକ ମାରୁଛି। ତ ଭାଇ ଚାଲ, ସନ୍ଧ୍ୟା ହେଲାନି, ଆଉ ଏତିକି କାଟିଦେଇ ତ ଘରକୁ ଯିବା।